ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତାଲିବ ମିର୍ଜା। ଖୁଦୁରୁକୁଣୀଙ୍କ ଓଷା ପାଇଁ ଜୀବନ ହାରିଲେ ଦୁଇ ଭଉଣୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସଫିପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଫୁଲ ତୋଳିବାକୁ ଯାଇ ସୁକପାଇକା ନଈରେ ଜୀବନ ହାରିଲେ ଦୁଇ ଭଉଣୀ। ଆସନ୍ତୁ ନଜର ପକାଇବା ଆମର ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ପ୍ରାତଃକାଳରୁ ଘଟିଯାଇଛି ଏକ ଲୋମହର୍ଷଣକାରୀ କାହାଣୀ। ତାହା ଥିଲା ମା ଖୁଦୁରୁକୁଣୀଙ୍କ ପୂଜା ଅର୍ଚ୍ଚନା ପାଇଁ ଫୁଲ ତୋଳିବାକୁ ଯାଇ ତିନି ଭଉଣୀଙ୍କ ମଧ୍ୟରୁ ଘରକୁ ଫେରିନଥିଲେ ଦୁଇ ଭଉଣୀ। ସଫିପୁର ଗ୍ରାମର ସୁକୁପାଇକା ନଦୀ ଜଳରେ ବୁଡ଼ି ଜୀବନ ଚାଲିଗଲା ଦୁଇ ଭଉଣୀ ସୁମନ ଦାସ ଓ ସୁଜାତା ଦାସର। ଧୀର ଦାସଙ୍କ କନ୍ୟା ସୁଜାତା ମାତ୍ର ବୟସ 16 ବର୍ଷ ଓ ପ୍ରଦୀପ ଦାସଙ୍କ କନ୍ୟା ସୁମନଙ୍କ ବୟସ ମାତ୍ର 16 ବର୍ଷ। ସୁମିତା ଦାସ କୌଣସି ପ୍ରକାରେ ନିଜର ସୁରକ୍ଷା କରାଇ ନେଇଥିଲେ। ଗ୍ରାମବାସୀମାନେ ବହୁ ଖୋଜାଖୋଜି କରି ଦୁଇ ନାବାଳିକାଙ୍କର ସନ୍ଧାନ ପାଇ ଚିକିତ୍ସା ନିମନ୍ତେ ନିକଟସ୍ଥ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଠାରେ ପ୍ରକାଶ ଥାଉକି ରଘୁନାଥପୁର ଅଗ୍ନିଶମ ବିଭାଗର ସାହାଯ୍ୟ ଗ୍ରାମବାସୀ ଲୋଡ଼ିଥିଲେ ମଧ୍ୟ ବହୁ ବିଳମ୍ବରେ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉଦ୍ଧାର ହୋଇଥିଲେ ଦୁଇ ନାବାଳିକା। ଅଗ୍ନିଶମ ବିଭାଗର ଏପରି ବେପରୁଆ ନୀତି ସାଧାରଣରେ ଚର୍ଚ୍ଚା ଚାଲିଛି। ଆସନ୍ତୁ ଶୁଣିବା ସୁମନ ଓ ସୁଜାତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ଲୁହଭିଜା ଓଠର କାହାଣୀ।
ଧୀରେନ୍ଦ୍ରନାଥ ଦାସ। ଆଜ୍ଞା, ଭୋରୁ ସେ ଯାଇଛନ୍ତି ତ ଫୁଲ ତୋଳିବାକୁ ତିନି ଭଉଣୀ ଯାକ। ତା ଘଣ୍ଟାଏ ପରେ ସେଠୁ ଖବର ଆସିକିରି ପହଞ୍ଚିଲା ଯେ ହୋ ହଉଛନ୍ତି ନଈରେ ବୁଡ଼ିଗଲେ, ବୁଡ଼ିଗଲେ, ବୁଡ଼ିଗଲେ। ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ଆଜ୍ଞା ଏ ଅବସ୍ଥା। ଆଉ କଟକ ଯାଇଛନ୍ତି ପୋଷ୍ଟମର୍ଟମ ପାଇଁ ଆଜ୍ଞା, ପଠେଇଛନ୍ତି ରଘୁନାଥପୁର।
କ'ଣ ମୋ ମୁଣ୍ଡ କିଛି ଆଉ କାମ କରୁନି, ଜାଣିଲ? ମୋ ମୁଣ୍ଡ କିଛି କାମ କରୁନି। ମୁଁ କ'ଣ କହିବିନି, ମୋ ମୁଣ୍ଡ କିଛି କାମ କରୁନି। କ'ଣ କାହିଁ ନେଉଥିଲେ ମୁଁ ବି ଏଇ କଥା ଜାଣିନି। କ'ଣ କରିବି, କ'ଣ ଆଉ କହିବି? ଝିଅ ତ ଚାଲିଗଲା ପାଣିରେ ବୁଡ଼ିକିରି। ତାକୁ ମାଟି ଖୋଳିଥିଲେ ସେ ଏତିକି ପାଣି ସେଠି କ'ଣ କୁକୁଡ଼ା ଫାର୍ମ କରିବେ ବୋଲି ସେ ଅଲଗା ଲୋକ ଆଣିଥିଲେ, ସେ ଆମରି ଗାଁର। ସେ କ'ଣ କେଇ ଜଣ କରିଥିଲେ ମୁଁ ବି ଜାଣିନି। ହଁ, ସେ ସେଇ ବାଟେ ଯାଇଥିଲେ ଫୁଲ ତୋଳିବାକୁ। ସକାଳୁ ଗଲେ ଫୁଲ ତୋଳିକି ଆସିବେ, ସେ ବାଟେ ଆଇଲା ବେଳକୁ ସେ ଗଳି ପଡ଼ିଲେ 2 ଜଣ ତିନି। ଗାତ ବୋଧେ ଗୋଟେ ଅଧ ଇଏ କାତେ ଖଣ୍ଡେ ହେବ, 3 2 ପୁରୁଷ ଖଣ୍ଡେ ପାଣି ହେବ କି 3 ପୁରୁଷ। ହଁ, ସାଧା ଲୋକ।
ସକାଳେ ଛୁଆ ତାଙ୍କର ଓଷା ସକାଶେ ଫୁଲ ପାଇଁ ଯାଇଥିଲେ ନଈ। ସେ ଗୋଟେ ଗଛ ଥିଲା, ଆମେ ଝାଡ଼ା ଯାଇଥିଲୁ, ଝାଡ଼ା ପଳେଇ ଯାଇଛୁ। ପଳେଇ ଆସିବା ଭିତରେ ସିଏ କେତେବେଳେ ଯାଇଛନ୍ତି, ସେଠୁ ଭାସି ଯାଇଛନ୍ତି। ନାଇଁ, କେବେ ହେଇନି ଆଜ୍ଞା। ନାଇଁ, ସେଠି ଟିକେ ଖୋଳା ହେଇଥିଲା, ମାଟି ପଳେଇ ଆସିଥିଲା। ସେ ଗୋଟେ କିଏ କୁଆଡ଼େ ନେଇଥିଲେ। ଆଉ ସେଠି ସମସ୍ତେ ଗାଁ ପିଲା, ବାହାର ଗାଁ ପିଲା ସମସ୍ତେ। ନାଇଁ ଆଜ୍ଞା। ଆଜ୍ଞା।
ଆସନ୍ନ ମୃତ୍ୟୁରୁ ରକ୍ଷା ପାଇଯାଇଥିବା ସୁମିତାଙ୍କ କଣ୍ଠରୁଦ୍ଧ ଆତ୍ମକାହାଣୀ ଚକିତ କରିଥିଲା ଗ୍ରାମବାସୀଙ୍କୁ।
ଏକା ଆମେ ତିନି ଜଣ ଯାକ ଯାଇଥିଲୁ। ଜାଣିନୁ ଖାଲ ଏତେ ଅଛି ବୋଲି, ଟୋଟାଲି ଆମେ ନଈକୁ ଯାଉନୁ। ଏତେ ଖାଲ ଅଛି ବୋଲି ଆମେ ଜାଣିନଥିଲୁ। ତାର ଗୋଡ଼ ଖସିଗଲା, ଦୌଡ଼ା ଦୌଡ଼ି ସମସ୍ତେ ପଳେଇଥିଲୁ। ମୁଁ ମଝିରେ ଥିଲି, କେମିତି କ'ଣ କରରେ ଲାଗିକିନା ଆସିଲି। ଆସିଲା ବେଳକୁ ମୁଁ କେହି ନଥିଲେ ପାଖରେ। ଡାକିବାକୁ ଆସିଲା ବେଳକୁ ସମସ୍ତେ ବୁଡ଼ିଗଲେଣି। 6ଟା 6:30 ହେବ। ହଁ, ନା, ମୁଁ ବି ବୁଡ଼ି ଯାଇଥିଲି। ହଁ, ମୁଁ ଟିକେ ସାଇଡ଼୍ରେ ଗୋଡ଼ ଲାଗିଗଲା।
ପାଣି କେତେ?
ପାଣି ବହୁତ।
ବହୁତ ପାଣି ଥିଲା?
ହଁ।
ଖାଲ ଜାଗାଟା?
ହଁ, ସମସ୍ତେ ପଳେଇଥିଲୁ, ଜଣଙ୍କର ଗୋଡ଼ ଖସିଗଲା, ଟଣା ଟଣି ହେଇକିନା ପଳେଇଲୁ।
ହଁ, ସେ ତାକୁ ଧରିବ, ସେ ତା ଗୋଡ଼ଟା ଖସି, ତାପରେ ଟଣା ଟଣି ପଳେଇଥିଲେ। ଆଜ୍ଞା।
ଏ ଏକ ମାନେ ଆକସ୍ମିକ ମୃତ୍ୟୁ ଏବଂ ଏ ମୃତ୍ୟୁରେ ସାରା ଦୁଇଟା ପଞ୍ଚାୟତ ଉତ୍ତରକୂଳ ବାବୁଜଙ୍ଗ ମର୍ମାହତ। କୌଣସି ଘରର ଲୋକ ଏପର୍ଯ୍ୟନ୍ତ ରୋଷେଇବାସ କରିବା ବି ମାନେ ଏପର୍ଯ୍ୟନ୍ତ ଖାଦ୍ୟ ନେଇନାହାନ୍ତି। କିନ୍ତୁ ଆ ସତ୍ତ୍ୱେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେ ଯେଉଁ ଆମର ଯେଉଁ ଡକା ହେଲା ଦମକଳ ବାହିନୀକି, ଆମର ଏକ ଦୁର୍ଭାଗ୍ୟ, ଆମେ ଗୋଟେ ମାନେ କନ୍ଦିରେ ରହିଛୁ, ଯେଉଁଟା ଜିଲ୍ଲା କଟକ, ଏପଟେ ଜଗତସିଂହପୁର, ସେପଟେ ମାହାଙ୍ଗା, ବ୍ଲକ ଆମର ଯାଇକରି ଯେଉଁ ନିଶ୍ଚିନ୍ତ କୋଇଲି, କିନ୍ତୁ ଆମର ସବୁବେଳେ ଚିରାଚରିତ ଥିଲା ରଘୁନାଥପୁର ସାଙ୍ଗରେ। ଏ ଭୌଗୋଳିକ ପରିସ୍ଥିତି ଆମକୁ ବହୁତ ଅସୁବିଧାରେ ପକାଉଛି। ନା ଆମେ ଡାକ୍ତରଖାନାର ଟ୍ରିଟମେଣ୍ଟ ପାଉଛୁ, ନା ଇମିଡ଼ିଏଟଲି କେଉଁ ହେଲ୍ପ ପାଉଛୁ, କୁଆଡ଼କୁ ଡାକିବ ଦିଗ ପାଉନୁ। ନିଶ୍ଚିନ୍ତ କୋଇଲି ଏଠି 20 କିଲୋମିଟର, ରଘୁନାଥପୁର ଯଦିଓ 5-7 କିଲୋମିଟର, ଏହାର କୌଣସି ସମାଧାନ ହୋଇପାରୁନି। ବହୁତ ସମୟରେ ସବୁ ଲୋକ ଅଧିକାଂଶ କାମ ରଘୁନାଥପୁରରେ ରହୁଛି, ଅଧିକାଂଶ ମାନେ ରେଜିଷ୍ଟ୍ରେସନ, ସବ୍ ରେଜିଷ୍ଟ୍ର ଅଫିସ, ତହସିଲ ଅଫିସ ଏସବୁ ରଘୁନାଥପୁର ଥିବା ସତ୍ତ୍ୱେ ଆମର କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରହୁଛି ନିଶ୍ଚିନ୍ତ କୋଇଲି ସାଙ୍ଗରେ। ତେଣୁ ଇଏ ଯେମିତି ଗୋଟେ କଟକ ଜିଲ୍ଲାର ହାର୍ଟ ଭିତରେ ଥାଇକିରି ବି ଆମେ ଯେପରି ମାନେ କ'ଣ ଯେମିତି ଘୋର ଯେଉଁ ଦକ୍ଷିଣ ମେରୁ ମାନେ ସାଗର ଭିତରେ ଆମେ ରହିଛୁ, ସେଇଭଳି ଅନୁଭବ କରୁଛୁ। ତେଣୁ ସରକାର ଏ ବିଷୟରେ ଚିନ୍ତା କରିକିରି ଭବିଷ୍ୟତରେ ୟାକୁ କିପରି ରିଆଲୋକେସନ୍ କରିବେ ସେ କଥା କଲେ ଆମେ ଯେଉଁ କଟକର କଲେକ୍ଟର।
ନିଶ୍ଚିନ୍ତକୋଇଲିରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।